ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ସହାୟତା ଅପେକ୍ଷାରେ ପ୍ରମୋଦିନୀ। ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ମୋ ପୁଅକୁ ସହାୟ ହୁଅନ୍ତୁ। ଗୋଟେ ଦୁଃଖିନୀ ମାଆର କରୁଣ କାହାଣୀ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତି, ହୁଏତ ମୋ ପୁଅ ଭଲ ହୋଇଯାଇପାରନ୍ତା। Account number 24470017000700143, IFSC code PUNB024470। କେତେ ଓଷା ବ୍ରତ କରି ପାଇଥିଲେ ପିଲାଟିଏ ସେ। ଚାଲିପାରୁଛି ନା କିଛି କହିପାରୁଛି। ଯେଉଁ ବୟସରେ ପାଠପଢ଼ା ସହ ଖେଳକୁଦ କରିବା କଥା, ସେହି ବୟସରେ ଶଯ୍ୟାଶାୟୀ। ଯାହା ଆଖିରେ ଦୁନିଆ ଦେଖିବାକୁ ମା ପ୍ରମୋଦିନୀ ସ୍ୱପ୍ନ ଦେଖିଥିଲେ, ସେଇ ପୁଅ ପାଇଁ ସେ ଏବେ ଅନ୍ଧର ଲଉଡ଼ି। ସକାଳରୁ ସଞ୍ଜ ଯାଏ ପୁଅର ସେବାରେ ବିତୁଛି ମା ପ୍ରମୋଦିନୀଙ୍କ ସମୟ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୁଷୁଣ୍ଡପୁର ଗ୍ରାମ ପଞ୍ଚାୟତର ବିଜୟ ରାଉତଙ୍କ ଝିଅ ପ୍ରମୋଦିନୀ ରାଉତଙ୍କ କରୁଣ କାହାଣୀ। 9 ବର୍ଷର ପୁଅଟିଏ ହେଲେ ପୁଅର ସେବାରେ ନିମଗ୍ନ ମା ପ୍ରମୋଦିନୀ। କୌଣସି କାରଣରୁ ପ୍ରମୋଦିନୀ ଶାଶୁଘର ଛାଡ଼ି ଦୀର୍ଘ ଦିନ ଧରି ବାପଘରେ ରହି ଆସୁଛନ୍ତି। ପ୍ରମୋଦିନୀଙ୍କ ବାପା ବିଜୟ ରାଉତ ପରିଣତ ବୟସରେ ବି ମୂଲ୍ୟ ଦୁଃଖ ଲାଗି ପରିବାର ପ୍ରତିପୋଷଣ କରନ୍ତି। ନା ଅଛି ରୋଜଗାରିଆ ପୁଅ, ନା ଅଛି ଅଚଳାଚଳ ସମ୍ପତ୍ତି। ଝାଟିମାଟି ଘରେ ଖଣ୍ଡେ ଯେମିତି ପ୍ରମୋଦିନୀ ଆଉ ତାଙ୍କ ପୁଅ ବିଜୟଙ୍କ ଉପରେ ବୋଝ ହୋଇ ପଡ଼ିଛନ୍ତି। ସରକାରୀ ସହାୟତା କହିଲେ ଭତ୍ତା 500 ଟଙ୍କା। ବିଜୟ ଯାହା ମୂଲ ଦୁଃଖ କରି ଆଣନ୍ତି, ସେଥିରେ ନାତିର ଔଷଧ ଖର୍ଚ୍ଚ ଦେବା ପାଇଁ ନିଅଣ୍ଟ ହୋଇପଡ଼ୁଛି। ପ୍ରମୋଦିନୀ ସରକାର କିମ୍ବା ବେସରକାରୀ ଅନୁଷ୍ଠାନକୁ ସହଯୋଗର ହାତ ବଢ଼ାଇଛନ୍ତି। ବଡ଼ଚଣା ରିପୋର୍ଟର ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।